ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ନୂଆପଡ଼ାବାସୀଙ୍କୁ ଛତିଶଗଡ଼ ମନା। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ନୂଆପଡ଼ାରୁ ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ କଲା ପ୍ରଶାସନ। ନୂଆପଡ଼ାବାସୀଙ୍କୁ ଛତିଶଗଡ଼ ମନା। ସଂକ୍ରମଣ ବଢ଼ିବାରୁ ନୂଆପଡ଼ାରୁ ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ କଲା ପ୍ରଶାସନ। ଲୋକଙ୍କୁ ସଚେତନ ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକରେ ସଂକ୍ରମଣ ବଢ଼ିବା ଚିନ୍ତାର ବିଷୟ। ନୂଆପଡ଼ା, ବରଗଡ଼, ଖୋର୍ଦ୍ଧା ଆଦି ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ସଂକ୍ରମଣ ସଂଖ୍ୟା ଅଧିକ ରହିଛି। ଏହା ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ କରି ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ହଷ୍ଟେଲ ଥିବା ସ୍ଥାନରେ ଟେଷ୍ଟ ପାଇଁ କୁହାଯାଇଛି। ନୂଆପଡ଼ା ଜିଲ୍ଲାରେ ଅଧିକ ସଂକ୍ରମଣକୁ ନଜର ରଖି ପଡ଼ୋଶୀ ରାଜ୍ୟକୁ ନ ଯିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଇଛି। ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସୁଏଜ୍ କେନାଲ ଅଚଳାବସ୍ଥାରେ ଆସୁଛି ସୁଧାର। ଏଭର ଗିଭେନ୍ ଜାହାଜ କେନାଲ ପାର ହେବା ପରେ ଯିବେ ଅଟକୁଥିବା ଅନ୍ୟ ଜାହାଜ। ଇଜିପ୍ଟର ସୁଏଜ୍ କେନାଲରେ ଅଚଳାବସ୍ଥାରେ ସୁଧାର ଆସିଛି। ଗତକାଲି କେନାଲରେ ଫସିଥିବା ତାଇୱାନ ଜାହାଜ ଗନ୍ତବ୍ୟସ୍ଥଳରେ ଯିବା ଆରମ୍ଭ କରିଛି। ହେଲେ ଗତ 6 ଦିନ ହେଲା ସୁଏଜ୍ କେନାଲରେ ବିଶାଳକାୟ ଏଭର ଗିଭେନ୍ ଜାହାଜ ଫସିଥିବାରୁ କେନାଲର ଦୁଇ ମୁଣ୍ଡରେ 350ରୁ ଅଧିକ ଜାହାଜ ଅଟକି ରହିଛି। ତେଣୁ ସୁଏଜ୍ କେନାଲରେ ସ୍ୱାଭାବିକତା ଫେରାଇ ଆଣିବାକୁ 3ରୁ 4 ଦିନ ଲାଗିବ ବୋଲି କହିଛନ୍ତି କେନାଲ କର୍ତ୍ତୃପକ୍ଷ। ସୁଏଜ୍ କେନାଲରୁ ପଣ୍ୟବାହୀ ଜାହାଜ ଏଭର ଗିଭେନ୍ ବାହାରି ଯାଇଛି। ଜାହାଜରେ ଥିବା 25 ଜଣ ଭାରତୀୟ କ୍ରୁ ମେମ୍ବର ସୁରକ୍ଷିତ ଅଛନ୍ତି। ତେବେ ଜାହାଜର କ୍ରୁ ମେମ୍ବରଙ୍କ ଉପରେ ବିପଦର ଖଣ୍ଡା ଝୁଲୁଛି, କାରଣ 6 ଦିନ କାଳ ଅବରୋଧ ଯୋଗୁଁ ଜାହାଜର କ୍ରୁ ମେମ୍ବର ଉପରେ ଅପରାଧିକ ମାମଲା ରୁଜୁ ହେବା ସମ୍ଭାବନା ରହିଛି। କାରଣ ପୂର୍ବରୁ କେନାଲ ପ୍ରାଧିକରଣ ମୁଖ୍ୟ କହିଥିଲେ, ବିଶାଳକାୟ ଜାହାଜ ଅବରୋଧ ପାଇଁ କେବଳ ଘୂର୍ଣ୍ଣିଝଡ଼ ପବନକୁ ଦାୟୀ କରାଯାଇପାରିବ ନାହିଁ। ଏହା ମନୁଷ୍ୟକୃତ ତ୍ରୁଟି ନା କେନାଲର ପରିଚାଳନାରେ ଅବହେଳା, ତାହାର ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। 6 ଦିନ ସୁଏଜ୍ କେନାଲ ଅବରୋଧ ଯୋଗୁଁ କୋଟି କୋଟି ଟଙ୍କା କ୍ଷତି ସହିଛନ୍ତି ସୁଏଜ୍ କେନାଲ କର୍ତ୍ତୃପକ୍ଷ। ତେଣୁ ଭାରତୀୟ ନାଗରିକ ତଥା କ୍ରୁ ମେମ୍ବରଙ୍କ ଉପରେ ଅପରାଧିକ ମାମଲା ରୁଜୁ କରିବା ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ସାରା ଦେଶରେ କରୋନା ସଂକ୍ରମଣ। ଜାଣନ୍ତୁ କିଭଳି କରୋନାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଦ୍ରୁତ ବେଗରେ ସଂକ୍ରମିତ ହେଉଛି। ସୋମବାର 68,000ରୁ ଅଧିକ କରୋନା ସଂକ୍ରମଣ ସହ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1 କୋଟି 20 ଲକ୍ଷ ଟପି ଯାଇଛି। ସେହିପରି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ 5 ଲକ୍ଷରୁ ଅଧିକ ରହିଛି। ସୋମବାର ଗୋଟିଏ ଦିନରେ 68,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ଗତବର୍ଷ ଅକ୍ଟୋବର ପରେ ପ୍ରଥମ ବୋଲି କୁହାଯାଇଛି। ଯଦିଓ ମଙ୍ଗଳବାର ଏହି ସଂଖ୍ୟା ସାମାନ୍ୟ କମିଛି। ଗତ 24 ଘଣ୍ଟାରେ 56,211 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ 211 ଜଣଙ୍କ କରୋନାର ମୃତ୍ୟୁ ହୋଇଛି। ତେବେ ଗତବର୍ଷ ଏହି ସମୟରେ କରୋନାର ପ୍ରଥମ ଲହର ଅପେକ୍ଷା ଚଳିତ ବର୍ଷ ଦେଖାଦେଇଥିବା ଦ୍ୱିତୀୟ ଲହର ଅଧିକ ଦ୍ରୁତ ବେଗରେ ସଂକ୍ରମିତ ହେଉଥିବା ଦେଖୁଛି। ଦେଶରେ କରୋନାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ଦ୍ରୁତ ବେଗରେ ସଂକ୍ରମିତ ହେଉଛି। ଗତବର୍ଷ ସେପ୍ଟେମ୍ବର ଅକ୍ଟୋବର ବେଳକୁ କରୋନାର ଦୈନିକ ସଂକ୍ରମଣ 18,000ରୁ 50,000ରେ ପହଞ୍ଚିବା ପାଇଁ 32 ଦିନ ଲାଗୁଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚରେ ଏଥିପାଇଁ 17 ଦିନ ସମୟ ଲାଗିଛି। ମାର୍ଚ୍ଚ 11ରେ ଦେଶରେ 24 ଘଣ୍ଟାରେ 18,377 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମାର୍ଚ୍ଚ 27 ତାରିଖରେ 50,517 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ମହାରାଷ୍ଟ୍ରରେ ଗତବର୍ଷ 11,000ରୁ 21,000ରେ ଦୈନିକ ସଂକ୍ରମଣ ପହଞ୍ଚିବା ଲାଗି 31 ଦିନ ସମୟ ଲାଗୁଥିଲା। ଏବେ କିନ୍ତୁ 11 ଦିନରେ ଏହି ସଂଖ୍ୟା ମହାରାଷ୍ଟ୍ରରେ ପହଞ୍ଚି ଯାଉଛି। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ମାର୍ଚ୍ଚ 8 ତାରିଖ 11,141, ମାର୍ଚ୍ଚ 18 ତାରିଖ 23,179। ପ୍ରଥମ ଲହର 31 ଦିନ, ଦ୍ୱିତୀୟ ଲହର 11 ଦିନ। ପ୍ରତି 1 ଲକ୍ଷ ସଂକ୍ରମଣ ଟପିବାକୁ କେତେ ଦିନ? ପ୍ରଥମ ଲହର 2ରୁ 3 ଲକ୍ଷ 15 ଦିନ, 3ରୁ 4 ଲକ୍ଷ 8 ଦିନ, 4ରୁ 5 ଲକ୍ଷ 8 ଦିନ। ଦ୍ୱିତୀୟ ଲହର 2ରୁ 3 ଲକ୍ଷ 8 ଦିନ, 3ରୁ 4 ଲକ୍ଷ 5 ଦିନ, 4ରୁ 5 ଲକ୍ଷ 4 ଦିନ। ପ୍ରତି 1 ଲକ୍ଷ ସଂକ୍ରମଣ ଟପିବାକୁ କେତେ ଦିନ? ପ୍ରଥମ ଲହର 2ରୁ 3 ଲକ୍ଷ 15 ଦିନ, 3ରୁ 4 ଲକ୍ଷ 8 ଦିନ, 4ରୁ 5 ଲକ୍ଷ 8 ଦିନ। ଦ୍ୱିତୀୟ ଲହର 2ରୁ 3 ଲକ୍ଷ 8 ଦିନ, 3ରୁ 4 ଲକ୍ଷ 5 ଦିନ, 4ରୁ 5 ଲକ୍ଷ 4 ଦିନ। ଦେଖିବା ପରବର୍ତ୍ତୀ ଖବର, ଖାଇବା ତେଲର ଅତ୍ୟଧିକ ଦର ବୃଦ୍ଧି।
ଅପମିଶ୍ରଣ ଓ କଳାବଜାରକୁ ନେଇ ବିଧାନସଭାରେ ଆଲୋଚନା। କଂଗ୍ରେସର ମୁଲତବୀ ପ୍ରସ୍ତାବ ଉପରେ ଜୋରଦାର ଚର୍ଚ୍ଚା। ଖାଇବା ତେଲକୁ ନେଇ ବିଧାନସଭାରେ ଉଦ୍ବେଗ। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଏ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଚାଲିଛି ସରଗରମ ଆଲୋଚନା। ରାଜ୍ୟରେ ଖାଇବା ତେଲର ଅହେତୁକ ଦର ବୃଦ୍ଧି, ଅପମିଶ୍ରଣ ଓ କଳାବଜାରକୁ ନେଇ ଏହି ଆଲୋଚନା କରାଯାଇଛି। ଆଲୋଚନାରେ ଭାଗ ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପ୍ରତିଦିନ ଖାଦ୍ୟରେ ଖାଇବା ତେଲର ଆବଶ୍ୟକତା ରହିଛି। ଏହାର ମାତ୍ରାଧିକ ଦରବୃଦ୍ଧି ଫଳରେ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। କେନ୍ଦ୍ର ସରକାର ଖାଇବା ତେଲ ଉପରେ 5% ଜିଏସଟି ଆଦାୟ କରୁଛନ୍ତି। ଏଥିରେ ରାଜ୍ୟର ଅଂଶ ମଧ୍ୟ ରହିଛି। ବର୍ତ୍ତମାନ ରାଜ୍ୟରେ ଖାଇବା ତେଲର ଦର 150 ଛୁଇଁଲାଣି। କେନ୍ଦ୍ର ସରକାର ସେସ୍ ଓ ଆମଦାନୀ ଶୁଳ୍କ ବୃଦ୍ଧି କରୁଛନ୍ତି। ତେଣୁ ତେଲ ଦରକୁ କିଭଳି ନିୟନ୍ତ୍ରଣ କରାଯିବ, ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ। ସେପଟେ ବିଜେପି ବିଧାୟକ କହିଛନ୍ତି, ଆମେ ଅଣ୍ଡା, ଆଳୁ, ପିଆଜ ଓ ତେଲ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଥିବାରୁ ସ୍ୱାବଲମ୍ବୀ ହୋଇପାରୁନାହିଁ। ବର୍ତ୍ତମାନ ଖାଇବା ତେଲର ଚାହିଦା କେତେ ଓ କେତେ ଆମଦାନୀ ହେଉଛି, ତାର ହିସାବ ସରକାର ଗୃହରେ ରଖିବାକୁ ଦାବି କରିଛନ୍ତି ବିଜେପି ସଦସ୍ୟ ମୋହନ ମାଝୀ। ଆବଶ୍ୟକତାଠାରୁ ଯୋଗାଣ କମ୍ ହେଲେ ଦର ବୃଦ୍ଧି ପାଇବ ବୋଲି ସେ ଗୃହକୁ କହିଛନ୍ତି। ତେଣୁ ପଞ୍ଚାୟତ ସ୍ତରରେ ତୈଳ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପିପିଲି ଉପନିର୍ବାଚନ ପାଇଁ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ବିଜେପି। ଦେଖନ୍ତୁ କିଏ କିଏ ଅଛନ୍ତି ଲିଷ୍ଟରେ। ପିପିଲି ଉପନିର୍ବାଚନ ପାଇଁ ନିଜର 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ଭାରତୀୟ ଜନତା ପାର୍ଟି। ଏହି 30 ଜଣ ଷ୍ଟାର ପ୍ରଚାରକ ପିପିଲିରେ କ୍ୟାମ୍ପେନିଂ କରିବା ସହିତ ଅଶ୍ରିତ ପଟ୍ଟନାୟକଙ୍କୁ ଜିତାଇବାକୁ କସରତ କରିବେ। ବିଜେପିର ଏହି ଲିଷ୍ଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନାଁ ରହିଛି। ଏହାବାଦ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବିଜେପିର ଷ୍ଟାର ପ୍ରଚାରକ ଲିଷ୍ଟରେ ରହିଛନ୍ତି। ତାଙ୍କ ସହ ବିଜୟ ପାଲ ସିଂ ତୋମାର, ବିଶ୍ୱେଶ୍ୱର ଟୁଡୁ, ବିରୋଧୀ ଦଳର ନେତା ପ୍ରଦୀପ ନାୟକ, ସାଂସଦ ଜୁଏଲ ଓରାମ, କେଭି ସିଂ ଦେଓ ପ୍ରମୁଖ ପିପିଲିରେ ବିଜେପି ପାଇଁ ପ୍ରଚାର ଅଭିଯାନ ଜୋରଦାର କରିବେ। ସେହିପରି ବିଜେପି ନେତା ମନମୋହନ ସାମଲ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ବିଜୟ ମହାପାତ୍ର, ବିଷ୍ଣୁ ଚରଣ ସେଠୀ, ଅପରାଜିତା ଷଡ଼ଙ୍ଗୀ, ଜୟନାରାୟଣ ମିଶ୍ର, ସୁରମା ପାଢ଼ୀ, ଖରବଳ ସ୍ୱାଇଁ, ଅଶ୍ୱିନୀ ବୈଷ୍ଣବ, ପ୍ରକାଶ ମିଶ୍ର, ମାନସ ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ଗୋଲକ ମହାପାତ୍ର, ଲେଖାଶ୍ରୀ ସାମନ୍ତ ସିଂହାର, ଶ୍ରୀମତୀ ଦାସ, ହରିହର ମହାପାତ୍ର, ପିଙ୍କି ପ୍ରଧାନ ଓ ଅନୁ ଚୌଧୁରୀଙ୍କୁ ବିଜେପି ନିଜର ପିପିଲି ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ଭାବେ ବାଛିଛି। ସୂଚନାଯୋଗ୍ୟ ଯେ ପିପିଲି ଉପନିର୍ବାଚନ ପାଇଁ ବିଜେପି ନିଜର ଲଢୁଆ ନେତା ଅଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଭାବେ ବାଛିଛି। ଗତଥର ସେ କମ୍ ବ୍ୟବଧାନରେ ହାରିଥିବାରୁ ଏଥର ସେ ଉପନିର୍ବାଚନରେ କିପରି ବିଜୟୀ ହେବେ, ସେ ନେଇ ଦଳ ରଣନୀତି ପ୍ରସ୍ତୁତ କରିଛି। ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରୁ ଜବତ ସାପ ବିଷର ବିଦେଶୀ ଲିଙ୍କ ସନ୍ଦେହ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆବେଦନ କରିବ ବନ ବିଭାଗ। ଭୁବନେଶ୍ୱରରୁ ସାପ ବିଷ ଜବତ ହେବା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଚାହୁଁଛି ବନ ବିଭାଗ। ଏଥିପାଇଁ ଅନୁରୋଧ କରିବ ବନ ବିଭାଗ। ଏପରିକି ଏନେଇ ୱାଇଲ୍ଡ ଲାଇଫ କ୍ରାଇମ କଣ୍ଟ୍ରୋଲ ବ୍ୟୁରୋକୁ ମଧ୍ୟ ଅବଗତ କରାଯାଇଛି। ଅଧିକ ତଦନ୍ତ ପାଇଁ ଏକ ଟିମ୍ ଆସିପାରେ। ଏହି ପୁରା କାରବାରରେ ଅନ୍ତର୍ଜାତୀୟ ଲିଙ୍କ ଥିବା ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ସାପ ବିଷ ଚୀନ ଓ ଅନ୍ୟ ଦେଶକୁ ପଠାଯାଉଥିବା ସନ୍ଦେହ କରାଯାଉଥିବା ବେଳେ ଏହାର ମୁଖ୍ୟ ପେଣ୍ଠସ୍ଥଳ କୋଲକାତା ବୋଲି ଜଣାପଡ଼ିଛି। ଏହି ରାକେଟରେ ମାଷ୍ଟରମାଇଣ୍ଡ ବଲାଙ୍ଗୀରର ସତ୍ୟନାରାୟଣ ଦାସ ଏବେ ବି ଫେରାର ଅଛି। ତା ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିବାକୁ କୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ସିଟି ଡିଭିଜନ ଡିଏଫ୍ଓ ଅଶୋକ ମିଶ୍ର। ଦେଖିବା ପରବର୍ତ୍ତୀ ଖବର। ପଶୁ ଦେହରୁ ମଣିଷ ପାଖକୁ କରୋନା ଭୂତାଣୁ ଆସୁଥିବା ଆଶଙ୍କା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଚୀନର ମିଳିତ ଗବେଷଣାରୁ ଆସିଲା ରିପୋର୍ଟ। ପଶୁ ଦେହରୁ ମଣିଷକୁ ସଂକ୍ରମଣ କରିଥାଇପାରେ କରୋନା ଭୂତାଣୁ। କରୋନାର ଦ୍ୱିତୀୟ ଲହର ଚିନ୍ତା ବଢ଼ାଉଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଚୀନର ମିଳିତ ଗବେଷଣାରେ ଏପରି ଆକଳନ କରାଯାଇଛି। ଗବେଷଣାରୁ ମିଳିଥିବା ତଥ୍ୟ କହୁଛି, ବାଦୁଡ଼ିରୁ କରୋନା ଭୂତାଣୁ କୌଣସି ପଶୁକୁ ସଂକ୍ରମିତ କରିବା ପରେ ପଶୁରୁ ମଣିଷକୁ ସଂକ୍ରମଣ ହେବା ସମ୍ଭାବନା ଅଧିକ। ଚୀନର ଏକ ଲାବୋରେଟୋରୀରୁ ଭୂତାଣୁ ଲିକ୍ ହୋଇଥିବା ନେଇ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରିଛି ଏହି ଗବେଷଣା। ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ ଲାବୋରେଟୋରୀରୁ ଲିକ୍ ହେବା ନେଇ କୌଣସି ପ୍ରମାଣ ମିଳିନାହିଁ। କରୋନା ମହାମାରୀରେ ସାରା ବିଶ୍ୱ ହନ୍ତସନ୍ତ ହେଉଥିବା ବେଳେ ଏହାର ଉତ୍ପତ୍ତି ସ୍ଥଳ ନେଇ ବିବାଦ ଜାରି ରହିଛି। ଏନେଇ ଅନେକ ଗବେଷଣା ଚାଲିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସଠିକ୍ ସିଦ୍ଧାନ୍ତରେ କେହି ପହଞ୍ଚି ପାରିନାହାନ୍ତି। ଚୀନର ଉହାନ ସହରରେ ୱେଟ୍ ମାର୍କେଟରୁ କରୋନା ବ୍ୟାପିଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଚୀନର ମିଳିତ ଗବେଷଣାରୁ ମିଳିଥିବା ତଥ୍ୟ ଆସନ୍ତାକାଲି ସର୍ବସାଧାରଣରେ ପ୍ରକାଶ କରାଯିବ ବୋଲି ଆଶା କରାଯାଉଛି। ଜର୍ଜ ଟାଉନ୍ ୟୁନିଭର୍ସିଟିର ବୈଜ୍ଞାନିକ ମ୍ୟାଥ୍ୟୁ କାଭାନାଗ କହିଛନ୍ତି, ଏହି ଗବେଷଣାରେ ଭୂତାଣୁର ଉତ୍ପତ୍ତି ନେଇ ଗଭୀର ଅନୁଶୀଳନ କରାଯାଇଛି।
ତେବେ ଏଥିପାଇଁ ଆହୁରି ତଥ୍ୟ ଆବଶ୍ୟକ ବୋଲି ସେ କହିଛନ୍ତି। ଚୀନ ସରକାର ଏନେଇ ସମସ୍ତ ତଥ୍ୟ ଦେଇନଥିବାରୁ ଚୂଡ଼ାନ୍ତ ସିଦ୍ଧାନ୍ତରେ ପହଞ୍ଚିବା କଷ୍ଟକର ବୋଲି କହିଛନ୍ତି ଜର୍ଜ ଟାଉନ୍ ୟୁନିଭର୍ସିଟିର ବୈଜ୍ଞାନିକ। ସେପଟେ ଆମେରିକା କହିଛି, ଯେଉଁ ପଦ୍ଧତି ଅନୁସାରେ ଗବେଷଣା କରାଯାଉଛି ତାହା ପର୍ଯ୍ୟାପ୍ତ ନୁହେଁ। ଏପରି ରିପୋର୍ଟ ତିଆରି କରିବାରେ ଚୀନ ସରକାରଙ୍କ ହାତ ରହିଥିବା ଅଭିଯୋଗ କରିଛି ଆମେରିକା। ଦେଖିବା ପରବର୍ତ୍ତୀ ଖବର। ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ରୁଦ୍ର ପ୍ରତାପ ମହାରଥୀ। ବିରାଟ ପଟୁଆରରେ ଆସି ପୁରୀ ଜିଲ୍ଲାପାଳଙ୍କ ଅଫିସରେ ଭରିଲେ ନାମାଙ୍କନ। ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରୁଦ୍ରପ୍ରତାପ ମହାରଥୀ। ବିଜେଡି ଟିକେଟରେ ବାପାଙ୍କ ପାରମ୍ପରିକ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ଜୁନିୟର ମହାରଥୀ। ଆଜି ନାମାଙ୍କନ ପତ୍ର ଦାଖଲ କରିବା ସହ ଲଢ଼େଇ ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରୁଦ୍ର। ବିଜେଡିର ଏକାଧିକ ନେତା ଓ ମନ୍ତ୍ରୀଙ୍କ ଗହଣରେ ବିରାଟ ପଟୁଆରରେ ପହଞ୍ଚିଥିଲେ ପିପିଲି ପାଇଁ ବିଜେଡି ପ୍ରାର୍ଥୀ। ପିପିଲିରେ ଥିବା ବିଜେଡି କାର୍ଯ୍ୟାଳୟରୁ ସମର୍ଥକ ଓ ଦଳୀୟ କର୍ମୀଙ୍କ ସହ ରୁଦ୍ରପ୍ରତାପ ମହାରଥୀ ପୁରୀ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ କରିବା ପାଇଁ ଦଳୀୟ କର୍ମୀ ଓ ସଂଗଠନ ସଦସ୍ୟମାନେ ଅନାଇ ବସିଥିବା ଦେଖିବାକୁ ମିଳିଥିଲା। ପିପିଲି ଦୀର୍ଘଦିନ ଧରି ପ୍ରଦୀପ ମହାରଥୀ ଓ ବିଜେଡିର ଗଡ଼ ହୋଇ ରହିଆସିଛି। ତାଙ୍କ ପୁଅ ରୁଦ୍ରଙ୍କୁ ପ୍ରାର୍ଥୀ କରି ବିଜେଡି ସମବେଦନାର ଭୋଟ ସାଉଁଟିବାକୁ ରଣନୀତି କରିଛି। ତେବେ ବାପାଙ୍କୁ ଗତଥର କଡ଼ା ଟକ୍କର ଦେଇଥିଲେ ବିଜେପିର ପ୍ରାର୍ଥୀ ଅସିତ ପଟ୍ଟନାୟକ। ଏଥର ମଧ୍ୟ ଦଳ ତାଙ୍କୁ ରୁଦ୍ରଙ୍କ ବିରୁଦ୍ଧରେ ମଇଦାନକୁ ଓହ୍ଲାଇଛି। ତେଣୁ ବାପାଙ୍କ ଭଳି ରୁଦ୍ର ପ୍ରତିପକ୍ଷଙ୍କୁ କିଭଳି ଟକ୍କର ଦେଉଛନ୍ତି, ତା ଉପରେ ନଜର ରହିଛି। ସେପଟେ ଦଳୀୟ ପ୍ରାର୍ଥୀଙ୍କ ଜିତାଇ ନିର୍ବାଚନରେ ବିଜୟ ଧାରା ବଜାୟ ରଖିବାକୁ ସବୁ ରଣନୀତି ସ୍ଥିର କରିସାରିଛନ୍ତି ବିଜେଡିର ଶୀର୍ଷ ରଣନୀତିକାର। ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଚେକ୍ କରିନିଅନ୍ତୁ ଛୁଟି ତାଲିକା। ଏପ୍ରିଲ ମାସ ବ୍ୟାଙ୍କ ଛୁଟିରୁ ଆରମ୍ଭ ହେଉଛି। ଏପ୍ରିଲ ମାସରେ ବ୍ୟାଙ୍କ 15 ଦିନ ବନ୍ଦ ରହିବ। ମାର୍ଚ୍ଚ 31 ତାରିଖରେ 2020-21 ଆର୍ଥିକ ବର୍ଷ ସମାପ୍ତ ହେଉଛି। ଶେଷ ଆର୍ଥିକ ବର୍ଷ ହୋଇଥିବାରୁ ଗ୍ରାହକଙ୍କ ସହ ଜଡ଼ିତ କାମ ମାର୍ଚ୍ଚ 31 ତାରିଖ ଓ ଏପ୍ରିଲ 1 ତାରିଖରେ ହୋଇପାରିବ ନାହିଁ। ସେଥିପାଇଁ ଗ୍ରାହକଙ୍କୁ ବ୍ୟାଙ୍କ ଛୁଟି ତାଲିକା ହିସାବରେ ନିଜର କାମ କରିବାକୁ ହେବ। ତେବେ ସବୁ ରାଜ୍ୟରେ 15 ଦିନ ଛୁଟି ରହିବନି, କାରଣ କିଛି ପର୍ବପର୍ବାଣୀ ଦେଶର ସବୁ ରାଜ୍ୟରେ ପାଳନ ହୋଇନଥାଏ। ଯେଉଁ ରାଜ୍ୟରେ ଯେଉଁ ପର୍ବ ପାଳନ ହୁଏ, ସେହିଦିନ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲରେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, ଦେଖିନିଅନ୍ତୁ ତାଲିକା। ଏପ୍ରିଲ 1 ଗୁରୁବାର, ଉତ୍କଳ ଦିବସ, ଓଡ଼ିଶା ବ୍ୟାଙ୍କଗୁଡ଼ିକର ବାର୍ଷିକ ଆକାଉଣ୍ଟ କ୍ଲୋଜିଂ। ଏପ୍ରିଲ 2 ତାରିଖ ଶୁକ୍ରବାର, ଗୁଡ୍ ଫ୍ରାଇଡେ। ଏପ୍ରିଲ 4 ତାରିଖ ରବିବାର, ଇଷ୍ଟର ପର୍ବ। ଏପ୍ରିଲ 5 ତାରିଖ ସୋମବାର, ବାବୁ ଜଗଜୀବନ ରାମ ଜୟନ୍ତୀ। ଏପ୍ରିଲ 6 ତାରିଖ ମଙ୍ଗଳବାର, ତାମିଲନାଡୁରେ ବିଧାନସଭା ନିର୍ବାଚନ। ଏପ୍ରିଲ 10 ତାରିଖ ଶନିବାର, ଦ୍ୱିତୀୟ ଶନିବାର। ଏପ୍ରିଲ 11 ତାରିଖ ରବିବାର, ରବିବାର ଛୁଟି। ଏପ୍ରିଲ 13 ତାରିଖ ମଙ୍ଗଳବାର, ଉଗାଡ଼ି, ତେଲୁଗୁ ନବବର୍ଷ, ବୈଶାଖ, ଗୁଡ଼ି ପାଡ଼ୁଆ। ଏପ୍ରିଲ 14 ତାରିଖ ବୁଧବାର, ଡକ୍ଟର ଆମ୍ବେଦକର ଜୟନ୍ତୀ, ତାମିଲ ନବବର୍ଷ, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଅଶୋକଙ୍କ ଜନ୍ମ ଜୟନ୍ତୀ। ଏପ୍ରିଲ 15 ତାରିଖ ଗୁରୁବାର, ହିମାଚଳ ଦିବସ, ବଙ୍ଗାଳୀ ନୂଆବର୍ଷ, ବିଶୁ, ସରହୁଲ। ଏପ୍ରିଲ 16 ତାରିଖ ଶୁକ୍ରବାର, ବୋହାଗ ବିହୁ। ଏପ୍ରିଲ 18 ତାରିଖ ରବିବାର, ରବିବାର ଛୁଟି। ଏପ୍ରିଲ 21 ତାରିଖ ବୁଧବାର, ରାମନବମୀ, ଗରିଆ ପୂଜା। ଏପ୍ରିଲ 24 ତାରିଖ ଶନିବାର, ଚତୁର୍ଥ ଶନିବାର। ଏପ୍ରିଲ 25 ତାରିଖ ରବିବାର, ମହାବୀର ଜୟନ୍ତୀ। ଦେଖିବା ପରବର୍ତ୍ତୀ ଖବର। ମାର୍କେଟରେ ଘଣ୍ଟାକୁ ଅଧିକ ବୁଲିଲେ 500 ଫାଇନ୍। ଆହୁରି କଠୋର ହେଲା କରୋନା କଟକଣା। ଏଣିକି ମାର୍କେଟରେ ଘଣ୍ଟାଏ ବିତାଇଲେ ଦେବାକୁ ପଡ଼ିବ 500 ଟଙ୍କା ଫାଇନ୍। ଯଦି ଘଣ୍ଟାଏରୁ ଅଧିକ ସମୟ ହୁଏ, ତେବେ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ବଢୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ବଜାରରେ ଭିଡ଼ ନିୟନ୍ତ୍ରଣ ପାଇଁ ଏଭଳି ନିଆରା ଉପାୟ ଆପଣାଇଛନ୍ତି ପ୍ରଶାସନ। ମହାରାଷ୍ଟ୍ରର ନାସିକରେ ଏହି ନୂଆ କଟକଣା ଜାରି ହୋଇଛି। ବଜାର ଭିତରକୁ ପ୍ରବେଶ କରିବା ପୂର୍ବରୁ ପ୍ରତିଟି ବ୍ୟକ୍ତି 5 ଟଙ୍କା ଦେଇ କୁପନ କିଣିବାକୁ ପଡ଼ିବ। ଏହି କୁପନ ଧରି ବଜାରରେ ଜଣେ ବ୍ୟକ୍ତି ଏକ ଘଣ୍ଟା ବିତାଇ ପାରିବେ। ଯଦି ଡେଡଲାଇନ୍ ପାର ହୁଏ, ତେବେ ବ୍ୟକ୍ତିଙ୍କୁ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି ନାସିକ ମ୍ୟୁନିସିପାଲ କର୍ପୋରେସନ କଟକଣା ଜାରି କରିଛି। ଏହି ନୂଆ ନିୟମ ନାସିକ ସହରର ମୁଖ୍ୟ ବଜାର ଅଞ୍ଚଳ ନାସିକ ବଜାର କମିଟି, ଆମ୍ବାଡର, ପବନ ନଗର ବଜାର, ସତପୁରର ଅଶୋକ ନଗର ବଜାର ଏବଂ ଇନ୍ଦିରା ନଗରର କଲାନଗର ବଜାରରେ ଲାଗୁ ହେବ। ଦେଖିବା ପରବର୍ତ୍ତୀ ଖବର। ଦୁନିଆର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ ବାଇକ୍, ଥରେ ଚାର୍ଜ କଲେ ଗଡ଼ିବ 60 କିଲୋମିଟର। ପେଟ୍ରୋଲ ଡିଜେଲ ଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଗାଡ଼ିରେ ତେଲ ପକାଇବା ବେଳେ ପକେଟକୁ ଭାରି ବାଧୁଛି। ବିଶେଷ କରି କରୋନା ମହାମାରୀ ସମସ୍ତଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ମହଙ୍ଗା ତେଲ କଷ୍ଟକୁ ଦ୍ୱିଗୁଣିତ କରିଛି। ଇତିମଧ୍ୟରେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ମଧ୍ୟ ବେଶ୍ ବଢ଼ିଯାଇଛି। ଅନେକ ଗୁଡ଼ିଏ କମ୍ପାନୀ ଏହି ସେଗମେଣ୍ଟରେ ଗାଡ଼ି ବାହାର କରି ମାର୍କେଟକୁ ଛାଡ଼ିଲେଣି। ଶସ୍ତା ଫୋନ୍ ଏବଂ ଶସ୍ତା ଏଲ୍ଇଡି ଟେଲିଭିଜନ ପରେ ଏବେ ଡେଟେଲ ଇଣ୍ଡିଆ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ଭାରତୀୟ ବଜାରରେ ଲଞ୍ଚ କରିଛି। ଏହି ସୁନ୍ଦର ଏବଂ ଶସ୍ତା ଇଲେକ୍ଟ୍ରିକ୍ ମୋପେଡର ଦାମ ରହିଛି 19,999, ଯାହାକି ପ୍ଲସ୍ ଜିଏସଟି ଟଙ୍କା ରହିଛି। କମ୍ପାନୀ ଦାବି କରିଛି, ଏହି ଗାଡ଼ି ଖୁବ୍ କମ୍ ଖର୍ଚ୍ଚରେ ଗଡ଼ିପାରିବ, ଚାଳକଙ୍କ ପକେଟକୁ ବାଧିବନି।
ଏହି ଗାଡ଼ିରେ 1 କିଲୋମିଟର ଯିବା ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ମାତ୍ର 20 ପଇସା। ଦେଖିବା ପରବର୍ତ୍ତୀ ଖବର, ବୈଶାଖ ଆସିନି, ସ୍ଥିତି ଅସମ୍ଭାଳ। 48 ଘଣ୍ଟା ପାଇଁ 6 ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କତା। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରିଦେଉଛି। ରାଜ୍ୟରେ 15ଟି ସହରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। କିଛି ସ୍ଥାନରେ ପାରଦ 41 ଡିଗ୍ରୀ ଟପିଛି। ଟିଟଲାଗଡ଼ 42.2 ଡିଗ୍ରୀ ତାପମାତ୍ରା ସହ ପୁଣି ତତଲାଗଡ଼ରେ ପରିଣତ ହୋଇଛି। ବାରିପଦାରେ ତାପମାତ୍ରା ରହିଛି 42 ଡିଗ୍ରୀ। କଟକ ଓ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ସେହିପରି ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ତାଳଚେର, ଭବାନୀପାଟଣା, ବଲାଙ୍ଗୀର, ମାଲକାନଗିରି, ନୟାଗଡ଼ ଓ ବୌଦ୍ଧରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସେହିପରି 7ଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ଆଗାମୀ 4 ଦିନରେ ତାପମାତ୍ରା ଆହୁରି ବଢ଼ିବା ସହ ପାଖାପାଖି 43 ଡିଗ୍ରୀ ଛୁଇଁବା ନେଇ ଆଶଙ୍କା ରହିଛି। ତେଣୁ ଆସନ୍ତା 48 ଘଣ୍ଟା ପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ମେଟ୍ରୋ ପ୍ରକଳ୍ପ ସ୍ୱପ୍ନକୁ ଝଟକା। 2041 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ରେଳ ଗଡ଼ିବା ଅସମ୍ଭବ। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଆଜି ବିଧାନସଭାରେ ଉଠିଥିଲା ଟ୍ୱିନ୍ ସିଟି ମେଟ୍ରୋ ରେଳ ପ୍ରକଳ୍ପ ପ୍ରସଙ୍ଗ। ଭୁବନେଶ୍ୱର ଓ କଟକରେ ମେଟ୍ରୋ ରେଳ ଚାଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ କି ଏଥିପାଇଁ କୌଣସି କମ୍ପାନୀକୁ ଅର୍ଥ ଦିଆଯାଇ ନାହିଁ। ଭୁବନେଶ୍ୱର କଟକରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏକ ସର୍ଭେ କରାଯାଇଥିଲା, ଟେଣ୍ଡର ହୋଇଥିଲା। ଏଥିରେ 5ଟି କମ୍ପାନୀ ଭାଗ ନେଇଥିଲେ। ଏଥିରେ ବାଲାଜୀ ରେଲ ଆଣ୍ଡ ରୋଡ ବର୍ଷାଲିକୁ ସର୍ଭେ ପାଇଁ ଟେଣ୍ଡର ଦିଆଯାଇଥିଲା। ସର୍ଭେରେ ଖୋର୍ଦ୍ଧା ଓ ଜଟଣୀ ପର୍ଯ୍ୟନ୍ତ ମେଟ୍ରୋ ଚଳାଇବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। ପୁଣି ଥରେ ସର୍ଭେ କରିବା ପାଇଁ ଆମେ ଦାବି କରିବୁ। ଏଥିରେ କଟକରୁ ଚଣ୍ଡିଖୋଲ ଓ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏହାକୁ ସମ୍ପ୍ରସାରଣ ପାଇଁ ପ୍ରସ୍ତାବ ଦେବୁ। 2041 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ରେଳ ଗଡ଼ିବା ଅସମ୍ଭବ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ରାଜ୍ୟରେ ଅସହ୍ୟ ହେଲାଣି ତାତି। ଗତକାଲି 15 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆସନ୍ତା 48 ଘଣ୍ଟା ଭିତରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବଲାଙ୍ଗୀର ଓ ସୋନପୁରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବା ଆଶଙ୍କା କରାଯାଉଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାର ପ୍ରଭାବରେ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଉପରେ ପାଗ ମେଘୁଆ ରହିବ। ଆକାଶ ବାଦଲରେ ଆଚ୍ଛାଦିତ ହେବ ବୋଲି ଅନୁମାନ କରାଯାଉଛି। ସେହିପରି ଆରବ ସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ଦେଖାଦେଇଛି। ଦେଖିବା ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କର ହେବ ବାଇପାସ୍ ସର୍ଜରୀ, ଓଡ଼ିଆ ଡାକ୍ତର କରିବେ ଅସ୍ତ୍ରୋପଚାର। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଆଜି ବାଇପାସ୍ ସର୍ଜରୀ କରାଯିବ। ଆଜି ଓଡ଼ିଆ ଡାକ୍ତର ଅକ୍ଷୟ କୁମାର ବିଷୋଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଅସ୍ତ୍ରୋପଚାର କରିବେ ବୋଲି ସୂଚନା ମିଳିଛି। ଦିଲ୍ଲୀସ୍ଥିତ All India Institute of Medical Science ଏମ୍ସରେ ଏହି ଅସ୍ତ୍ରୋପଚାର ହେବ। 2 ଦିନର ନିରୀକ୍ଷଣ ପରେ ବାଇପାସ୍ ସର୍ଜରୀ କରିବା ଲାଗି ଏମ୍ସ ଡାକ୍ତର ପରାମର୍ଶ ଦେଇଥିଲେ। ଏବେ ରାଷ୍ଟ୍ରପତିଙ୍କ ଅବସ୍ଥା ସ୍ଥିର ଅଛି। ବିଶେଷଜ୍ଞଙ୍କ ଦାୟିତ୍ୱରେ ତାଙ୍କର ଚିକିତ୍ସା କରାଯାଉଥିବା ରାଷ୍ଟ୍ରପତି ଭବନ ପକ୍ଷରୁ ଏକ ବାର୍ତ୍ତାରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, 4 ଦିନ ପରେ ପୁଣି କମିଲା ପେଟ୍ରୋଲ ଡିଜେଲ ଦର। ସରକାରୀ ତେଲ କମ୍ପାନୀ 4 ଦିନ ପରେ ପୁଣି ଆଜି ତେଲ ଦାମ ହ୍ରାସ କରିଛନ୍ତି। ଆଜି ପେଟ୍ରୋଲ 22 ପଇସା ଏବଂ ଡିଜେଲ 23 ପଇସା ପ୍ରତି ଲିଟର ପିଛା ଶସ୍ତା ହୋଇଛି। ଏହି ଦର ହ୍ରାସ ପରେ ମଙ୍ଗଳବାର ପେଟ୍ରୋଲ ଦାମ 90 ଟଙ୍କା 56 ପଇସା ହୋଇଥିବା ବେଳେ ଡିଜେଲ ଦାମ 80 ଟଙ୍କା 87 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦାମ ଲିଟର ପିଛା 96 ଟଙ୍କା 98 ପଇସା ରହିଥିବା ବେଳେ ଡିଜେଲ ଦାମ 87 ଟଙ୍କା 96 ପଇସା ରହିଛି। ସୂଚନା ଥାଉ କି ମାର୍ଚ୍ଚ 24 ଏବଂ 25 ତାରିଖ ତୈଳ ଦର ହ୍ରାସ ପାଇଥିଲା। ଏହି 2 ଦିନରେ ପେଟ୍ରୋଲ ଦର ଲିଟର ପିଛା 39 ପଇସା ଏବଂ ଡିଜେଲ ଦର 37 ପଇସା ରହିଛି। ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଡିଜେଲ ଦରରେ ପରିବର୍ତ୍ତନ ଘଟେ। ପରିବର୍ତ୍ତନ ଦର ସକାଳ 6ଟାରୁ ହିଁ ଲାଗୁ କରାଯାଏ। ବିଦେଶୀ ମୁଦ୍ରା ଦର ସହ ଅନ୍ତର୍ଜାତୀୟ ବଜାରରେ କ୍ରୁଡର ମୂଲ୍ୟକୁ ଦୃଷ୍ଟିରେ ରଖି ପ୍ରତିଦିନ ପେଟ୍ରୋଲ ଡିଜେଲ ଦରରେ ପରିବର୍ତ୍ତନ କରାଯାଏ। ସେହି ଅନୁସାରେ ଫେବୃଆରୀ 10ରୁ 26 ମଧ୍ୟରେ ଘରୋଇ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଡିଜେଲ ଦର ପାଖାପାଖି 4ରୁ 5 ଟଙ୍କା ଲିଟର ପିଛା ବୃଦ୍ଧି କରିଥିଲେ। ଏହାପରେ କ୍ରୁଡ୍ ଦର $8 ବଢ଼ିଥିଲେ ହେଁ ଫେବୃଆରୀ 27 ତାରିଖରେ ତୈଳ ଦର ସାମାନ୍ୟ ବଢ଼ାଇଥିଲେ। ଦେଖିବା ପରବର୍ତ୍ତୀ ଖବର, କରୋନା କାଳରେ ଚାଲିଛି ୱାର୍କ ଫ୍ରମ୍ ହୋମ୍ ଓ ପାଠପଢ଼ା। ହେଲେ ସମସ୍ୟା ହେଉଛି ଇଣ୍ଟରନେଟ୍ ସ୍ପିଡ୍। ମୋବାଇଲ ଡାଟା ସ୍ପିଡ୍ରେ ପାକିସ୍ତାନଠୁ ପଛରେ ଭାରତ। କରୋନା ମହାମାରୀ ଯୋଗୁଁ ସାରା ଦେଶରେ ୱାର୍କ ଫ୍ରମ୍ ହୋମ୍, ଅନଲାଇନ୍ ପାଠପଢ଼ା ହେଉଛି। କିନ୍ତୁ ମୋବାଇଲ ଇଣ୍ଟରନେଟ୍ ସ୍ପିଡ୍ ସମସ୍ୟା ଦେଶରେ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ ମୋବାଇଲ ଇଣ୍ଟରନେଟ୍ର ସ୍ଥିତି ଆହୁରି ଅସମ୍ଭାଳ। ଇଣ୍ଟରନେଟ୍ ସ୍ପିଡ୍ ସମସ୍ୟା ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଛି ତା ନୁହେଁ, ଅନଲାଇନ୍ ଉପରେ ନିର୍ଭରଶୀଳ ସମସ୍ତ କାମ ମଧ୍ୟ ପ୍ରଭାବିତ ହେଉଛି। ଖାଲି ଏତିକି ନୁହେଁ, ଡାଟା ସ୍ପିଡ୍ରେ ପଡ଼ୋଶୀ ପାକିସ୍ତାନ ଠାରୁ ମଧ୍ୟ ପଛୁଆ ରହିଛି ଭାରତ। ଭାରତରେ ମାତ୍ର 12.5 40 Mbps download ସ୍ପିଡର ମୋବାଇଲ ଡାଟା ମିଳୁଛି। ସେପଟେ ପାକିସ୍ତାନରେ ଡାଉନଲୋଡ୍ ସ୍ପିଡ୍ ରହିଛି 17.73 ଏମ୍ବିପିଏସ୍। ବିଶ୍ୱର 29ଟି ଦେଶରେ ଭାରତଠାରୁ ଅଧିକ ସ୍ପିଡ୍ ଇଣ୍ଟରନେଟ୍ ମିଳୁଛି। କିଛି ଦିନ ତଳେ କରୋନା ସଂକ୍ରମଣ କମିବା ପରେ ସ୍କୁଲ କଲେଜ ଖୋଲିବା ଆରମ୍ଭ କରିଥିଲା। ହେଲେ କରୋନାର ଦ୍ୱିତୀୟ ଲହର ଯୋଗୁଁ ପୁଣି ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ହେବାରେ ଲାଗିଛି ଆଉ ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ହେଲେ ଅନଲାଇନ୍ ପାଠପଢ଼ା ଓ ଘରେ ରହି ଅଫିସ କାମ କରିବା ପାଇଁ ସମସ୍ତେ ଏକ ନିର୍ଦ୍ଦିଷ୍ଟ ଇଣ୍ଟରନେଟ୍ ସ୍ପିଡ୍ ଆବଶ୍ୟକତା ରହିଛି। ଏପରି ସ୍ଥିତିରେ ଇଣ୍ଟରନେଟ୍ ସ୍ପିଡ୍ ଧୀମା ରହିବା ଭାରତବାସୀଙ୍କୁ ଅସୁବିଧାରେ ପକାଇଛି।